ନଳିତା ଚାଷର ଗାଁ ସାରିଆପଲ୍ଲୀ। ଭଞ୍ଜନଗର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀ ଗାଁର ପ୍ରାୟ 20 ପରିବାର ନଳିତା ଚାଷକୁ ନିଜର ବୃତ୍ତି ରୂପେ ଆପଣାଇଛନ୍ତି। ପ୍ରଥମେ ନଳିତା ମଞ୍ଜି କିଣି ଜ୍ୟେଷ୍ଠ ମାସରେ ଚାଷ କାମ ଆରମ୍ଭ କରନ୍ତି। ପ୍ରାୟ 2 ମାସ ପରେ ନଳିତା ଗଛ ପାକଳ ହୋଇଯିବା ପରେ ତାକୁ ଜମିରୁ କାଟି ଆଣି ବିଡ଼ା କରିବା ସହିତ ପୋଖରୀ କିମ୍ବା ଗାଡ଼ିଆ ଭିତରେ ବୁଡ଼ାଇ ରଖିଦିଅନ୍ତି। ପାଖାପାଖି 15 ଦିନ ପରେ ଏହି ସବୁ ଗଛ ପାଣିରେ ଭିଜି ସାରିଥାଏ। ପରେ ତାକୁ ପାଣିରୁ ବାହାର କରି ସେଥିରୁ ଝୋଟ ପ୍ରସ୍ତୁତ କରିଥାନ୍ତି। ଝୋଟ ବାହାର କରିସାରିବା ପରେ ସେଥିରୁ କାଉଁରିଆ କାଠିକୁ ଅଲଗା କରାଯାଇଥାଏ। ସେହି କାଠିକୁ ଶୁଖାଇ ବିକ୍ରି କରିବା ପାଇଁ ପ୍ରସ୍ତୁତ କରିଥାନ୍ତି ଚାଷୀ।
କୁମାରୀ ରାଉତ। ରାଉତ।
କୁମାରୀ ରାଉତ।
ହଁ, ବୋଲି ହଉଛି ଚାଷ ହେଇକିରି ମନ୍ଦା ହଣା ହଉଛି, ତାକୁ ମଞ୍ଜି ପକା ହଉଛି, ଗଛ ହେଲେ କୋଡ଼ା କମଣ କରାହଉଛି। ତାପରେ ସେଇଠୁ ଗଛ ହେଇସାରିଲା, କୋଡ଼ା କମଣ ହେଇସାରିଲା ପରେ ପିଡ଼ିଆ ପାଣି କରାହଉଛି। ଗଛ ଯେତେବେଳେ ବଡ଼ ହେଉଛି, ତାକୁ ହାଣିକିରି ଗେନ୍ତେଇକିରି ବିଡ଼ା ବାନ୍ଧିକିରି ପାଣିରେ ପକା ହେଉଛି। ହେଲେ 10 ଦିନ ପାଣିରେ ପଡ଼ୁଛି, ସେଟା ଛଡ଼ା ହେଉଛି। ଛଡ଼େଇକିରି ଆମେ ଶୁଖା ପଚା କରିକିରି ଝୋଟ ବାହାର କରିକି ଶୁଖେଇକିରି ରଖୁଛୁ। ଆଉ ଲୋକ ଆଇଲେ ନେଉଛନ୍ତି ଆଉ ବେପାରୀମାନେ।
ଓଡ଼ିଆଙ୍କ ଚିରାଚରିତ ପର୍ବ ଭାବେ ଗାଁ ଗଣ୍ଡାରୁ ପିଠାପଣା କରି ବଡ଼ ବଡ଼ୁଆଙ୍କୁ ଘର ଆଗରେ ଛକରେ ଡାକିଥାନ୍ତି ପରିବାର ଲୋକେ। ଏକା ସଙ୍ଗରେ କାଉଁରିଆ କାଠିକୁ ଜଳାଇ ସପରିବାରେ ସାଇ ପଡ଼ିଶା ମିଶି ଡାକନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଦୀପାବଳି ଆଲୋକ ଦେଖି ଆମକୁ ଆଲୋକିତ କରାଅ। କିନ୍ତୁ ଆଗ ଭଳି ଆଉ ନଳିତା ଚାଷ ହେଉନାହିଁ ଏବଂ କାଉଁରିଆ କାଠି ମଧ୍ୟ ଲୋକେ ଭୁଲିଗଲେଣି। କାରଣ ବଜାରରେ ବର୍ତ୍ତମାନ ପ୍ଲାଷ୍ଟିକ୍ ସୂତା ମିଳୁଥିବାରୁ ଏବଂ ପ୍ଲାଷ୍ଟିକ୍ ଷ୍ଟିକ୍ ମିଳୁଥିବାରୁ ଝୋଟର ଚାହିଦା ଏବଂ କାଉଁରିଆ କାଠିର ଚାହିଦା ମଧ୍ୟ କମିଗଲାଣି। ସାରିଆପଲ୍ଲୀ ଅଞ୍ଚଳରେ ପ୍ରାୟ 1.5 ଏକର ଜମିରେ ନଳିତା ଚାଷ କରାଯାଉଥିଲା। ଏବେ ତାହା 50ରୁ 60 ହେକ୍ଟର ଚାଷ ଜମିକୁ ଖସି ଆସିଲାଣି। ପୂର୍ବ ଭଳି ଆଉ ଆଦାୟ ହେଉନଥିବାରୁ ଅନେକ ଚାଷୀ କମ୍ ଲାଭରେ ବ୍ୟବସାୟକୁ ବିକ୍ରି କରୁଥିବା କହିଛନ୍ତି।
ଆଗରୁ ବୁଢ଼ା ବଣଙ୍ଗ ଗୋସାଇଁ ବାପା, ପଣି ଗୋସାଇଁ ବାପା ଆଗରୁ ଆମର ଏଇଟା ଚାଷ। ଏ ଦୀପାବଳିକି ଏକା ଦରକାର। ଆଗେ ଆଜ୍ଞା ଏ ଯେଉଁ ଆମର ଅଖା ତିଆରି ହେଉଥାଏ, କାଲକାଟା ଯାଉଥାଏ, କୁଆଡ଼େ କୁଆଡ଼େ ଯାଉଥାଏ। ଏବେ ଆଜ୍ଞା 10-8 ବର୍ଷ ହେଲା ଏ ଜିନିଷ ଆଉ ଯାଉନି ଆଜ୍ଞା। ଏଠି ବାହାରେ ଆଜ୍ଞା କିଏ ଝୋଟ କରିବାକୁ, ପଘା କରିବା ପାଇଁ ନେଉଛନ୍ତି। ଏଇଟା 4 ଗୋଡ଼ 5 ଗୋଡ଼ ଚାଷ ହେଉଛି। ଚାଷ ହେଲା ପରେ ତାକୁ ଘାସ ଫାସ ମରିଲା ପରେ ତାକୁ ନଙ୍ଗଳ ସିଆର କରାହେଉଛି, ନହେଲେ କୋଡ଼ିରେ ତାକୁ ସାଇଜି କରି ମନ୍ଦା ମନ୍ଦା ପକା ହେଉଛି ଆଜ୍ଞା। ପକା ହେଉଛି, ତାର 4 ମାସ କି 3 ମାସ କି 2 ମାସ ହେଲା ପରେ ତାକୁ ହଣା ହେଉଛି। ନେଇକିରି ଆମେ ପାଣିରେ କଷେଇକିରି 10-15 ଦିନ ଗଲା ପରେ ସେଇଟା ବାହାରି କାଢ଼ିକିରି ଆମେ କାଢ଼ିକିରି ଶୁଖାଶୁଖି କରିକିରି ରଖୁଛୁ। ଦୀପାବଳି ଅମାବାସ୍ୟାକୁ ଆସିଲେ ନେଇକିରି ବିକ୍ରି କରୁଛୁ ଆଜ୍ଞା। ବକଳା ଆଜ୍ଞା ଏମିତି ଆଜ୍ଞା, ଆଉ ଏ ଅଖା ତିଆରି ହେଉଛି, ଆଉ ନହେଲେ ଯେଉଁ ଆମର ପଘା ହେଉଛି, କାଉଡ଼ି ଯେଉଁ ବନ୍ଧା ହେଉଛି, ପଲପ ଗୁଡ଼ାକ ସବୁ ହେଉଛି। ଆଉ ନା ଆଜ୍ଞା, ଏଇଟା ସେମିତି କିଛି ତ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ନାହିଁ ଆଜ୍ଞା। ଆମେ ନିଜେ ଚାଷୀ କରୁଛୁ। ସିଏ ନେଲେ ଅଧିକ ହୁଏତ ଆଜ୍ଞା। ଆଜ୍ଞା, ଆମେ ବୁଲେଇକିରି ବିକିବା କଥା। କାହାର 3000, 2000 କି ସେମିତି କିଛି ଆଜ୍ଞା ନାହିଁ ଆମର ସେମିତି କିଛି ଆଦାୟ।
କଷ୍ଟ ପଡ଼ିବା।
କଷ୍ଟ ପଡ଼ିକିରି ଖାଲି ଆମେ ଏମିତି ଆମର ପେଟ ପୋଷିବା ପାଇଁ ଆଜ୍ଞା କରୁଛୁ ଆମେ ଏମିତି।
ଘରୁ ନେଲା ପରେ ଆଜ୍ଞା ଶୁଖା ହେବ। ଶୁଖେଇଲା ପରେ 4-5 ଦିନ ପରେ ଶୁଖେଇଲା ପରେ ତାକୁ ଆମେ ବିଡ଼ା ବିଡ଼ା କରି ବାନ୍ଧିକି ରଖୁ। ଆସିଲା ତ କେଉଁ ବେପାରୀ ନେଲା, ନହେଲେ କିଏ ନେଇକିରି ମାର୍କେଟ ନେଲା। ନେଲା ପରେ ହେଲେ ଏବେ ମୁଁ ଆଜ୍ଞା କାଲି ଧରି ଯାଇଥିଲି, ମୁଁ ପୁରା ବୁଲେଇଲି ମାର୍କେଟ ଜାଗା, କେଉଁ ଚାଷୀ କେଉଁ ବେପାରୀ ହେଲେ ପଚାରିଲାନି। ମୁଁ ନେଇ ନିଜେ ଗାଁ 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 ବୁଲି ବୁଲି ବିକିଲି। 20 ଟଙ୍କା ଜାଗାରେ ଆଜ୍ଞା 10 ଟଙ୍କା ଲେଖାଏଁ ଦେଇକିରି ଆସିଲି। ହେଲେ ସେଇଟା ଆଉ କିଛି ଆମର ଅନୁଦାନ ହେଇପାରୁନି ଏତେ। କାଠିଟା ଆଜ୍ଞା ଖାଲି ବିକ୍ରି ହେଉଛି ଆଜ୍ଞା।
ଆଉ ସେ ଝୋଟ?
ଝୋଟ କିଏ ନେଉନାହାନ୍ତି ଆଜ୍ଞା। ଝୋଟ ଏମିତି ଆମେ ଏବେ ମୁଁ ଆଜ୍ଞା 2 ବର୍ଷ ତଳେ ଇଏ ନେଲାନି ମୋ ଝୋଟ, ସେମିତି ରଖିଲି ସେମିତି ନେଇକିରି ଫୋଙ୍ଗାଡ଼ି ଦେଲି ଆଜ୍ଞା ବିଲରେ। ବିଲରେ ଏମିତି ପକେଇଦେଲି ସେଇଟା। ଯଦି ଇଏ ସୁବିଧା କ'ଣ ହେଲେ କୋଉଟା ଇଏ କରିଥିଲେ ଆମେ ଯଦି ସହାୟତା ଟିକେ ଦେଇଥିଲେ ଭଲ ହେତା।
ସାରିଆପଲ୍ଲୀରେ ଚାଷୀଙ୍କ ପାଇଁ ଉପଯୁକ୍ତ ବଜାର ଏବଂ ପ୍ରୋତ୍ସାହନ ମିଳିଲେ ଭଲ ରୋଜଗାର କରିବା ସହିତ ଅଧିକ ଚାଷ କରନ୍ତେ ବୋଲି ଚାଷୀ କହିଛନ୍ତି। ଭଞ୍ଜନଗରରୁ ସୀତେଶ କୁମାର ସ୍ୱରଙ୍କ ରିପୋର୍ଟ, ଲୋକାଲ 18।